ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତୀବ୍ର ହେଉଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ, ତହସିଲ ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ଗତକାଲି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି କରି ଆନ୍ଦୋଳନକାରୀ ଏହି ବନ୍ଦ ପାଳନ କରିଥିଲେ। ନେତା, ଜନତା, ଶ୍ରମିକ ସଂଗଠନଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗତକାଲିର 24 ଘଣ୍ଟିଆ ବନ୍ଦ କହିବାକୁ ଗଲେ ଗୋଟେ ପ୍ରକାର କର୍ଫ୍ୟୁ ଜାରି ହେଇଥିଲା ବଲାଙ୍ଗୀରରେ, କହିବାକୁ ଗଲେ ମଧ୍ୟ ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିଠାରୁ ଜିଲ୍ଲା ମାନେ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସଠାରୁ ଆରମ୍ଭ କରି କୋର୍ଟ କଚେରୀ କାର୍ଯ୍ୟ ସବୁ ବନ୍ଦ ରହିବ। ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି 24 ଘଣ୍ଟା ଧରିକିରି ଆପଣ ଯାହା କହୁଥିଲେ ସତରେ କର୍ଫ୍ୟୁ ଜାରି ହେଇଥିଲା, ପୁରା ଜୀବନଯାତ୍ରା ଠପ୍ ହେଇଯାଇଥିଲା। ରାତିରେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ମୁଁ ଦେଖନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛି ଏବଂ ଆପଣଙ୍କୁ ଆଜିର ଯେଉଁ ଆନ୍ଦୋଳନ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ତାର ପରିଣାମ। ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଏ ହେଉଛି ମୁଖ୍ୟ ଫାଟକ, ଯେଉଁ ଫାଟକ ଦେଇକି କର୍ମଚାରୀ ଯାଆନ୍ତି, ଜିଲ୍ଲାପାଳ ଯାଆନ୍ତି, ସେଇଠି ତାଲା ପଡ଼ିଛି। ବର୍ତ୍ତମାନ ସମୟ ଦେଖନ୍ତୁ 11ଟାରୁ ଅଧିକା ହେଲାଣି। ତାର ଅର୍ଥ ଜଣାପଡ଼ୁଛି ଯେଉଁ ଓକିଲମାନେ ଡାକରା ଦେଇଥିଲେ ଆଜିଠୁ 10 ତାରିଖ ପର୍ଯ୍ୟନ୍ତ କୋର୍ଟ କଚେରୀ ତହସିଲ ବନ୍ଦ ରହିବ, ବର୍ତ୍ତମାନ ପୁରା ବନ୍ଦ ରହିଛି କୋର୍ଟ କଚେରୀ ତହସିଲ। ମୋଟାମୋଟି ଦେଖନ୍ତୁ, ସେଇ ଗତକାଲି ଯେଉଁଠି ସାଧାରଣ ସଭା ହେଇଥିଲା ଆଜି ବି ସେଇଠି ଧାରଣା ଦିଆଯାଇଛି ଏବଂ ସେଇ ସଂଗଠନ ମାନେ, ନୀଳିମା ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଥମ କରି ମୁଁ ଦେଖୁଛି ଯେ ସହରର ପାଖାପାଖି 200ଟି ସଂଗଠନ ସମର୍ଥନ କରିଛନ୍ତି। ଗୋଟେ ଜିନିଷ ଦେଖିବା ପାଇବେ, ଗତକାଲି ଆମେ ଯେତେବେଳେ ଶ୍ରମିକ ନେତା ଲଲିତ ନାୟକକୁ ଦେଖାଉଥିଲୁ, ଦେଖନ୍ତୁ ସେଇ ପୋଷାକରେ ଏଠି ଅନେକ ଲୋକ ଅଛନ୍ତି, ସେଇ ପୋଷାକରେ ରାତି ତମାମ ଜଗିକି ବସିଥିଲେ। ସତରେ କ'ଣ ରାତି ତମାମ ଜଗିକି ବସିଥିଲେ?
ରାତି ତମାମ ଯେହେତୁ 3 ତାରିଖ ଡିସେମ୍ବର 3 ତାରିଖରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ଥିଲା, ତେଣୁ ରାତି ତମାମ ନିଆଁ ଜାଳି ଆମେ ଥଣ୍ଡାରେ ପୁରା ରହିଲୁ। କୌଣସି ଗୋଟିଏ ଗାଡ଼ି ବି ଯିବା ଆସିବା ପାଇଁ ଦେଲୁ ନାହିଁ। ଏବଂ ଆଜି ବି ଆମର ଏଠି ଯେଉଁ ଧାରଣା କେବଳ ଚାଲି ନାହିଁ, ଏ କଲେକ୍ଟରେଟ୍କୁ ବନ୍ଦ ରଖାଯାଇଛି 7 ଦିନ ପାଇଁ। ଠିକ୍ ସେହିପରି ସିଭିଲ୍ କୋର୍ଟ ମଧ୍ୟ 7 ଦିନ ପାଇଁ ବନ୍ଦ ରଖାଯାଇଛି, ସବୁ ବନ୍ଦ ରହିଛି।
କୋର୍ଟ କଚେରୀ ତହସିଲ ସବୁକିଛି ବନ୍ଦ ରଖିଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଗତକାଲି ଯେହେତୁ 24 ଘଣ୍ଟାର ଡାକରା ଦିଆଯାଇଥିଲା, ରାତିରେ କାଳେ କୋଉଠି ନା କୋଉଠି ଗାଡ଼ି ମଟର ପଳେଇ ଯିବ, ସେଇଥିପାଇଁ ବଲାଙ୍ଗୀରର ଥଣ୍ଡା ଆପଣ ଜାଣିଛନ୍ତି, ଏତେ ବଡ଼ ଥଣ୍ଡା ଭିତରେ, ଏତେ ଥଣ୍ଡା ଭିତରେ ନିଆଁ ଜାଳିକି ସେମାନେ ପୁରାପୁରି ଆନ୍ଦୋଳନ କରୁଥିଲେ। ଦେଖନ୍ତୁ, 200 ସଂଗଠନ, ମୁଁ ଆପଣଙ୍କୁ ଯାହା କହୁଥିଲି, ଦେଖନ୍ତୁ ବିଭିନ୍ନ ସମ୍ପ୍ରଦାୟରେ ମଧ୍ୟ ଜିଲ୍ଲା କରଣ ସମାଜ ତରଫରୁ ମଧ୍ୟ ତାକୁ ସମର୍ଥନ ଦିଆଯାଇଛି। ଦେଖନ୍ତୁ, ଗୋଟେ ସମ୍ପ୍ରଦାୟ, ଆପଣ କରଣ ସମାଜ ତରଫରୁ ଏ ଆନ୍ଦୋଳନକୁ କାହିଁକି ସମର୍ଥନ ଦେଇଛନ୍ତି?
ଏ ଆନ୍ଦୋଳନ ବଲାଙ୍ଗୀରବାସୀଙ୍କର ନ୍ୟାଯ୍ୟ ଦାବି। ଏକଦା ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ଥିଲା ଆଉ ସେଟା ବନ୍ଦ ହେଇଗଲା। ତ ବର୍ତ୍ତମାନ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କରିବା ପାଇଁ ଯେଉଁ ଦାବି ଉଠିଛି, ଏଇଟା ଖାଲି ଆଇନଜୀବୀମାନଙ୍କର ଦାବି ନୁହେଁ, ଏଇଟା ବଲାଙ୍ଗୀର ଜନସାଧାରଣଙ୍କର ଦାବି। ତେଣୁ ଶହ ଶହ ସୋସିଆଲ ଅର୍ଗାନାଇଜେସନ ଏଥିରେ ସାମିଲ ହେଇଛନ୍ତି। ବଲାଙ୍ଗୀର କରଣ ସମାଜ ମଧ୍ୟ ଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି। ଆସନ୍ତାକାଲି ଆମ ସମାଜର ମହିଳାମାନେ ଅନେକ ସଂଖ୍ୟାରେ ଆସିକରି ଏ ଧାରଣାସ୍ଥଳୀରେ ଉପସ୍ଥିତ ରହିବେ।
ଆଗାମୀ ଦିନରେ ମଧ୍ୟ ସହଯୋଗ ଜାରି ରହିବ।
ପୁରା ସମ୍ପୂର୍ଣ୍ଣ ଭାବରେ ସହଯୋଗ ଜାରି ରହିବ।
ଦେଖନ୍ତୁ, ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ତରଫରୁ ଆପଣ ଅଛନ୍ତି, ଏ ଆନ୍ଦୋଳନକୁ କୋଉ ରଙ୍ଗ ରୂପ ଦେବା ପାଇଁ ଚାହୁଁଛନ୍ତି ଏବେ? ଆପଣ କ'ଣ ଲଜିକାଲ ଏଣ୍ଡକୁ ନେବେ?
ନିଶ୍ଚିତ ଆକାରରେ ଗତକାଲି ପ୍ରମାଣ କରିସାରିଛନ୍। ଇନ ତିନି ରାଜନୈତିକ ଦଳର ନେତାମାନେ ଇନ ଉପସ୍ଥିତ ଥିଲେ ଏବଂ କାଲି ଗୋଟେ ଐତିହାସିକ ବନ୍ଦ ଥିଲା ଏବଂ ଗତକାଲି ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯଦି ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କରା ନାଇଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ରୂପରେ ଭୟାବହ ଆନ୍ଦୋଳନ ହେବା।
ଦେଖନ୍ତୁ ନୀଳିମା, ଗତକାଲି ଗୋଟେ ଅଜବ ଘଟଣା ଏଠି ଦେଖିବାକୁ ମିଳିଥିଲା। ବଲାଙ୍ଗୀରରେ ହୁଏତ ରାଜନୀତିକ ବିଭେଦ ବହୁତ ଥାଏ, ରାଜନୀତିକ ପଲିଟିକାଲ ଡିଫରେନ୍ସେସ୍ ବହୁତ ଥାଏ, କିନ୍ତୁ ଗତକାଲି ଯେହେତୁ ଲୋକେ ଏକାଠି ହେଇଗଲେ, ତିନି ରାଜନୈତିକ ଦଳର ନେତା ବାଧ୍ୟ ହେଲେ ଆସିକି ଗୋଟିଏ ମଞ୍ଚ ତଳେ ବସିବା ପାଇଁ। କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଆସିକି ବସିଥିଲେ, ଲୋକଙ୍କ ସହିତ ସାଥ ଦେଇଥିଲେ। ଯେହେତୁ ଏବେ ଲୋକେ ଏକାଠି ହେବା ଆରମ୍ଭ କଲେଣି, ଇଏ ଆନ୍ଦୋଳନ ଆଜିର ନୁହେଁ, 70 ବର୍ଷର ଆନ୍ଦୋଳନ। 2008ରୁ ରେଗୁଲାର ଓକିଲମାନେ ଆନ୍ଦୋଳନ କରୁଛନ୍ତି, ପ୍ରତ୍ୟେକ ମାସ 3 ଦିନ କାର୍ଯ୍ୟ ବନ୍ଦ କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାରରେ ଆନ୍ଦୋଳନ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ, ଗତକାଲିଠୁ ସେଇ ଜିନିଷ ଦେଖିବାକୁ ମିଳିଛି ବଲାଙ୍ଗୀରରେ, ଯେହେତୁ ସମସ୍ତ ଅନୁଷ୍ଠାନ, ସାଂସ୍କୃତିକ, ସାମାଜିକ ଅନେକ ଅନୁଷ୍ଠାନ, 200 ଅନୁଷ୍ଠାନ ଆସିକି ସାମିଲ ହେଇଛନ୍ତି।
ତାହେଲେ ମନୋରଞ୍ଜନ, ଏଇ ଯୋଉ ବିପ୍ଳବ, ଏଇ ଯୋଉ ବର୍ତ୍ତମାନ ଆଇନଜୀବୀଙ୍କ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହୋଇଛି, ଏହାର ପ୍ରଭାବ କିଛି ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି? ପୁନଃସ୍ଥାପନ ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ କି ବଲାଙ୍ଗୀର, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ନୀଳିମା, ମୋର ଠିକ୍ ପୂର୍ବରୁ ଆପଣ ମୋର ସହଯୋଗୀ ମଧୁସୂଦନଙ୍କ ସହିତ ଆଲୋଚନା କରୁଥିଲେ, ଆଜି ପୁରୀରେ ଜଗାର ଭୋଗର ଯେଉଁ ଦର ନିର୍ଦ୍ଧାରଣ ହେବ ସେଇଥିପାଇଁ ପ୍ରଶାସନ ତତ୍ପର ଅଛି, କିନ୍ତୁ ଏଇଠି ଦୀର୍ଘ ଦିନ ହେଲା ଜାଗା ନିର୍ଦ୍ଧାରଣ ହେଇପାରୁନି।
ପୁରା ପଶ୍ଚିମ ଓଡ଼ିଶାରେ ଯେତେବେଳେ ମିଳିତ ଭାବରେ ଏମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ସରକାର ଏଇଠି ଡିଭାଇଡ୍ ଆଣ୍ଡ ପଲିସି କରିଦେଲେ ଯେ ଏଇଠି ଆନ୍ଦୋଳନ ହେବେ। ଏବେ ଦେଖନ୍ତୁ ସମସ୍ତେ ସମସ୍ତ ପ୍ରକାର ଆନ୍ଦୋଳନ କରୁଛନ୍ତି। ଏବେ କଳାହାଣ୍ଡିରେ ଆନ୍ଦୋଳନ ଆରମ୍ଭ ହେଇଗଲାଣି ଯେ ଧର୍ମ ଆମର ସେଇଠି ହାଇକୋର୍ଟ ବେଞ୍ଚ ହଉ, ସମ୍ବଲପୁରରେ ଆନ୍ଦୋଳନ ହେଉଛି, ବଲାଙ୍ଗୀରରେ ଆନ୍ଦୋଳନ ହେଉଛି। ତେଣୁ ଦାବି ପୂରଣ ହେବ କି ନ ହେବ ଇଏ ତ ସରକାରଙ୍କ କୋର୍ଟରେ, ବଲ୍ ତ ସରକାରଙ୍କ କୋର୍ଟରେ ଅଛି। କିନ୍ତୁ ଗୋଟେ ଜିନିଷ ଆପଣ ଠିକ୍ କହିଲେ, ଇଏ ଜନ ଆନ୍ଦୋଳନର ରୂପ ନେଇଛି। ଆଉ ଜନ ଆନ୍ଦୋଳନର ରୂପ ନେଲେ ଆପଣ ଜାଣିଛନ୍ତି ଗୋଟେ ପରିବର୍ତ୍ତନ ଆସେ, ଗୋଟେ ସଂସ୍କାର ଆସେ, ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆଭାସ ଆସେ। ତ ବଲାଙ୍ଗୀରରେ ଇଏ ଏବେ ଜନ ଆନ୍ଦୋଳନ ହେଇଛି, ସର୍କିଟ ବେଞ୍ଚ ପୁନଃସ୍ଥାପନ ହେବ କି ନାହିଁ ଜଣାପଡ଼ୁନି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ବିପ୍ଳବ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେଇଛି। ମୋଟାମୋଟି କହିବାକୁ ଗଲେ ଇଏ ବଲାଙ୍ଗୀରର ଜନ ଆନ୍ଦୋଳନରେ ପରିଣତ ହେଇଛି ଓକିଲଙ୍କ ଆନ୍ଦୋଳନ।
କିନ୍ତୁ ମନୋରଞ୍ଜନ, ଜନ ଆନ୍ଦୋଳନ ଯେହେତୁ ବର୍ତ୍ତମାନ କୋର୍ଟ କଚେରୀ, ତହସିଲ, ଜିଲ୍ଲାପାଳ ଅଫିସ ବର୍ତ୍ତମାନ ବନ୍ଦ, ତାଲା ପକାଯାଇଛି, ସାଧାରଣ ଜନତା ସମର୍ଥନ କରୁଛନ୍ତି, କିନ୍ତୁ ଆଉ କିଛି ଦିନ ଗଲା ପରେ ଯେତେବେଳେ ଲୋକଙ୍କର କାମରେ ବାଧା ଉପୁଜିବ ତାହେଲେ ସେଇ ରେପୋ ରହିବ ତ?
ନୀଳିମା,
ଏଇ ଆନ୍ଦୋଳନକୁ ସେଭଳି ସମର୍ଥନ ମିଳିବ ତ? କାରଣ ଯେଉଁ ଲୋକଙ୍କ ଉଦ୍ଦେଶ୍ୟରେ ଆନ୍ଦୋଳନ କରାଯାଉଛି, ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସାଧାରଣ ଲୋକେ ତ ଏଥିରେ ହଇରାଣ ହେଉଛନ୍ତି, କାରଣ କୋର୍ଟ କଚେରୀ, ତହସିଲ ଏବଂ ଜିଲ୍ଲାପାଳ ଅଫିସ ବନ୍ଦ ହେବା ଦ୍ୱାରା।
ଦେଖନ୍ତୁ, ଇଏ ହେଉଛି ସାଧାରଣ ଲୋକଙ୍କ ପାଇଁ ଦାବି। ସାଧାରଣ ଲୋକ ଏଇଠୁ ପାଖାପାଖି 400 କିଲୋମିଟର ଯାଆନ୍ତି ନ୍ୟାୟ ପାଇବା ପାଇଁ। ଯେହେତୁ ଲୋକଙ୍କର ଦାବି ହେଉଛି, ଲୋକେ ହଇରାଣ ହରକତ ହେଉଛନ୍ତି। ଯଦି କଲେକ୍ଟରେଟ୍ ବନ୍ଦ ରହିବ, କଚେରୀ ବନ୍ଦ ରହିବ, ତହସିଲ ବନ୍ଦ ରହିବ, ସାଧାରଣ ଲୋକ ହିଁ ହଇରାଣ ହରକତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ଆମେ ଆନ୍ଦୋଳନକାରୀଙ୍କୁ ଏ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ତାଙ୍କର ସିଧା ସିଧା ଉତ୍ତର ହେଉଛି ଯେ ଇଏ ଦାବି ତ ବ୍ୟକ୍ତିଗତ ନୁହେଁ, ଇଏ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ନୁହେଁ, ଇଏ ମୋଟାମୋଟି ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ, ସାଧାରଣ ଲୋକଙ୍କ ପାଇଁ, ଯେଉଁ ଦୀର୍ଘ ଦିନରୁ ଲୋକେ ଅବହେଳିତ ହେଇ ଆସୁଛନ୍ତି। ଯଶବନ୍ତ ସିଂ କମିଶନ ମୋଟାମୋଟି ଭାବରେ ଲେଖିଛନ୍ତି ଯେ ଡିସେଣ୍ଟ୍ରାଲାଇଜେସନ ଅଫ୍ ଜୁରିସଡିକ୍ସନ ଜୁଡ଼ିସିଆରୀ ହେବା କଥା, ଲୋକଙ୍କୁ ଘର ଦ୍ୱାର ଘର ମୁହଁରେ ନ୍ୟାୟ ମିଳିବା କଥା। ତେଣୁ ଲୋକେ ସାଧାରଣ ଲୋକଙ୍କୁ କନଭିନ୍ସ କରିବାରେ ଲାଗିଛନ୍ତି। କିନ୍ତୁ ଦେଖିବାର ଅଛି ଯେ କେତେ ଦିନ ଜନସାଧାରଣଙ୍କର ଏଇଭଳିଆ ଅନକଣ୍ଡିସନାଲ ସପୋର୍ଟ ରହିବ ଏବଂ ଆନ୍ଦୋଳନ କେଉଁ ଦିଗକୁ ଯିବ।
ଏବଂ କେତେ ଶୀଘ୍ର ଦାବି ମଧ୍ୟ ପୂରଣ ହେବ।
ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ମନୋରଞ୍ଜନ ଯୋଶୀ।